ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସୁଦଶା ବ୍ରତ, ତେଣୁ ଘରେ ଘରେ ଆଜି ଉତ୍ସବ ମୁଖର ଥିବ ଏବଂ ସେଇ କ୍ରମରେ ଆଜି ଆମେ ଏମିତି ଜଣେ ବ୍ୟକ୍ତିବିଶେଷକୁ ପାଇଛୁ ଯେ ଜଣେ ଚାକିରି କରୁଥିଲେ ପୋଷ୍ଟାଲ ବିଭାଗରେ, କିନ୍ତୁ ପାଲା ସଂସ୍କୃତିକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପରିବେଷଣ କରି କିଭଳି ଭାବେ ସମାଜର ମଙ୍ଗଳ କରାଯାଇପାରିବ ସେ ପ୍ରତି ଚିନ୍ତିତ ଥିଲେ ଏବଂ ତାଙ୍କ ଲେଖା ମଧ୍ୟ ଆଜି ପ୍ରତିଦିନ ଫେସବୁକ୍ରେ ଯେତେବେଳେ ଲେଖାଯାଉଛି, ସେ ଲେଖାକୁ ଅନେକ ପାଠକ ପଢ଼ି ଭୁରି ଭୁରି ପ୍ରଶଂସା କରୁଛନ୍ତି।
ତର୍ଜମା ଭିତ୍ତିକ ଲେଖାରେ ଅନେକ କିଛି ସେ ତର୍ଜମା କରିଛନ୍ତି, ଏ ସମାଜକୁ ନେଇକି, ପରିବେଶକୁ ନେଇକି, ଆମର ଏ ଯେଉଁ କଳା ସଂସ୍କୃତିକୁ ନେଇକି। ପାଲା ଆଜି ଯଦିଓ ବହୁ ଚର୍ଚ୍ଚାରେ ଅଛି, କିନ୍ତୁ ପାଲା କ'ଣ ଟିକେ ଅପସଂସ୍କୃତି ଆଡ଼କୁ ମାଡ଼ିଗଲାଣି କି? ପରପିଢ଼ି ପାଇଁ କ'ଣ ଆମେ ସେ ପାରମ୍ପରିକ ପାଲାକୁ ଛାଡ଼ିବା ନା ଅପମିଶ୍ରିତ ପାଲାକୁ ଛାଡ଼ିବା? ଏସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ଆଜି ତାଙ୍କ ଜୀବନକୁ ନେଇ, ଆଜି ତାଙ୍କ ଲେଖାକୁ ନେଇ, ଆଜି ତାଙ୍କ ପାଲା ଗାୟକକୁ ନେଇ ସବୁ ବିଷୟରେ ଚର୍ଚ୍ଚା ହବ।
ବିଲକୁଲ, ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ପାଲା ଗାୟକ ତଥା ଲେଖକ ଶ୍ରୀ ଲଲାଟେନ୍ଦୁ ମହାନ୍ତି ମହୋଦୟ। ନମସ୍କାର ସାର୍।
ନମସ୍କାର।
ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଲଲାଟେନ୍ଦୁ ଆଉ ଲଲାଟ କିଶୋର ଦୁଇଟି ନାମକରଣ କ'ଣ ପାଇଁ ଆପଣଙ୍କର?
ଲଲାଟ କିଶୋର ଅଲଗା, ଲଲାଟେନ୍ଦୁ ଅଲଗା।
ଆଜ୍ଞା। ଆଜ୍ଞା।
ଇନ୍ଦୁ ହେଲେ ଇନ୍ଦ୍ର, ଏ ଚନ୍ଦ୍ର। ଲଲାଟରେ ଇନ୍ଦୁ ଯାହାର, ସିଏ ହେଲେ ଲଲାଟେନ୍ଦୁ।
ଆଜ୍ଞା।
ଲଲାଟରେ ଇନ୍ଦୁ କାହାର ନା ଶିବଙ୍କର।
ଆଚ୍ଛା।
ତେଣୁ ଗୋଟିଏ ଦୃଷ୍ଟିକୋଣରୁ ଦେଖିଲେ ଦେବଦେବ ମହାଦେବଙ୍କର ନାଁ ହେଉଛି ଲଲାଟେନ୍ଦୁ,
ଲଲାଟ।
ଆଜ୍ଞା।
ଯିଏକି ଯାହାଙ୍କର ଅନ୍ୟତମ ନାଁ ହେଉଛି ଶିବ। ଅନ୍ୟ ଅର୍ଥରେ ନେଲେ ଶିବ ହେଉଛନ୍ତି ସଂହାରକର୍ତ୍ତା, ପୁଣି ଜଗତର ମଙ୍ଗଳକର୍ତ୍ତା।
ଆଜ୍ଞା।
ଶିବ ଥରୁଟିଏ ଉଚ୍ଚାରଣ କଲେ ଏତେ ମଙ୍ଗଳ ମିଳିବ, ଜୀବନ ସାରା ଏତେ ପୁଣ୍ୟ କଲେ ବି ସେତିକି ମଙ୍ଗଳ ମିଳିବନି।
କିନ୍ତୁ ଆପଣଙ୍କର ଦୁଇଟି ନାଁ ଯେ?
ହଁ, ଲଲାଟ କିଶୋର।
ହଁ।
ଶିବଙ୍କର ଗୋଟେ କିଶୋର ଅବସ୍ଥା ଅଛି, ଗୋଟାଏ ପୂର୍ଣ୍ଣାଙ୍ଗ ଅବସ୍ଥା ଅଛି।
ହୁଁ ହୁଁ
ତେଣୁ ଇଏ ଦୁଇଟା ଯାକର ସମ୍ମିଶ୍ରଣରେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ କିଶୋର ବୟସ ଥିଲା।
ହୁଁ
ବଡ଼ ହେଇଗଲେ ବୋଲି ଲଲାଟେନ୍ଦୁ କରିଦେଲେ।
ହଁ, ସେ ନାଇଁ, ମୁଁ କରିନି କଳା।
ପାଲା ଜଗତରେ ଆପଣ ଲଲାଟେନ୍ଦୁ ନାମରେ ପରିଚିତ, କିନ୍ତୁ ଚାକିରି କ୍ଷେତ୍ରରେ ଆପଣ ଲଲାଟ କିଶୋର।
ହଁ ହଁ, ଲଲାଟ କିଶୋର ଏଇଟା।
ବେଳେବେଳେ ଏମିତି କେତେବେଳେ ହେଇଛି ଚେକ୍ ମିଳିବା କଥା ଲଲାଟେନ୍ଦୁଙ୍କୁ,
ହଁ, ସେମିତି ଗୋଟେ ହେଇଥିଲା, ଆମର OTV programme କରିଥିଲି, ସେ ଚେକ୍ଟା ଟିକେ ସେ ତାକୁ ଶପଥ ମହାପାତ୍ର
ଚେକ୍ରେ ଟିକେ ଅସୁବିଧା ହେଇଥିଲା?
ହଁ ହଁ ଥିଲେ, ତେଣୁ ତାକୁ କରେକ୍ସନ୍।
ତେବେ ଆପଣ ପାଲା ସଂସ୍କୃତିକୁ କେମିତି କ'ଣ ଆସିଲେ?
ଇଏ ଆଜ୍ଞା, ସେ ତ ଏଗୁଡ଼ାକ ଜନ୍ମଜାତ ଅଭ୍ୟାସ, ପ୍ରାରବ୍ଧ ନଥିଲେ ଏସବୁ ଜିନିଷ ଭୋଗ ହୁଏନି।
ଆଜ୍ଞା, ନିଶ୍ଚୟ।
ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା କନ୍ୟା, ପୂର୍ବାର୍ଜିତ ଯଦା ଧର୍ମ, ଅଗ୍ରେ ଧାବତି ଧାବତି।
ଆହା।
ପୂର୍ବଜନ୍ମର ଯଦି କିଛି ସଂସ୍କାର ଅଛି, ବାପା ମାଆଙ୍କର ଯଦି କିଛି ସୁକୃତ ଅଛି, ତାହେଲେ ସେ ବଂଶରେ ପୁଅଟି ସୁଗୁଣୀ ହେଇକରି ବାହାରିବ। ତେଣୁ ମୁଁ ପ୍ରଥମତଃ ଏଇ ଯେଉଁ ବ୍ରେକଫାଷ୍ଟ ଓଡ଼ିଶା, ଆପଣ ଅନେକ ବନ୍ଧୁଙ୍କୁ ଡାକିଛନ୍ତି ବ୍ରେକଫାଷ୍ଟ ଓଡ଼ିଶାକୁ।
ଆଜ୍ଞା।
ବ୍ରେକଫାଷ୍ଟ ଅର୍ଥ ଆପଣମାନେ ସକାଳେ କହନ୍ତି ଟିକେ ବ୍ରେକଫାଷ୍ଟ କରିବା, ତାପରେ କହନ୍ତି ଟିକେ
ହୁଁ ଲଞ୍ଚ କରିବା।
ଲଞ୍ଚ କରିବା, ତାପରେ ଆପଣଙ୍କର ଡିନର ଥାଏ।
ହଁ,
ତେଣୁ ପ୍ରଥମ ବ୍ରେକଫାଷ୍ଟଟା ମୁଁ ଆପଣମାନଙ୍କୁ ଆଜି ଦେବି, ଯେଉଁଟାକି ପ୍ରାତଃ ସ୍ମରଣୀୟ ଅବିସ୍ମରଣୀୟ ହେଇକରି ଆପଣଙ୍କର ରହିବ।
ଆଜ୍ଞା।
ଏଇ ଠାକୁରଙ୍କ ଉପରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜଳଖିଆଟେ ଦେବି ବ୍ରେକଫାଷ୍ଟ ଓଡ଼ିଶାରେ, ଯେଉଁଟାକି ଆପଣ ଏ ଯାବତ ଏ ନଜରକୁ ଆସି ନଥିବ।
କ'ଣ ଦେବେ? ହଁ, କେମିତିଆ ଜଳଖିଆ ସାର୍? ହୁଁ
ଆଜି ହଠାତ୍ କାହିଁକି ଏସବୁ ଆପଣମାନଙ୍କୁ ଦେଖିକି, ଭଲ ପାଇବା ଦେଖିକିରି ଏସବୁ ଜିନିଷ ମୁଣ୍ଡକୁ ଆସୁଛି।
ହୁଁ
ତରକାରୀ ପୁରୀ ମଣ୍ଡନ ରସଗୋଲା ଧିନାୟକ ସିଙ୍ଗଡ଼ା କଚୁଡ଼ି ଶୈବ କୁର୍ବନ୍ତୁ ସର୍ବମଙ୍ଗଳ। ମୁଁ ଆପଣଙ୍କୁ, ହଁ, ମୁଁ ଆପଣଙ୍କୁ ଗୋଟେ ଜଳଖିଆ ମାଧ୍ୟମରେ ନାରାୟଣଙ୍କୁ ନେଇ ଆସିବି।
ପୂର୍ବନ୍ତୁ ସର୍ବମଙ୍ଗଳ। ହଁ ହଁ।
ସେ ଆଜି ସୁଦଶା ବ୍ରତ, ଯାହାଙ୍କର ପତ୍ନୀ ମା ପଦ୍ମାଳୟା ମା ମହାଲକ୍ଷ୍ମୀ ସକଳ ନାରୀମାନଙ୍କର ଦଶାକୁ ଖଣ୍ଡନ କରନ୍ତି, ସେଇ ମା ମହାଲକ୍ଷ୍ମୀ ଯାହାଙ୍କର ପାଦ ମଞ୍ଚାଳୁଛନ୍ତି ପ୍ରତ୍ୟହ, ସେଇ ଠାକୁରଙ୍କୁ ମୁଁ ଆଜି ଆଣିବି।
ଆଜ୍ଞା। ହୁଁ ହୁଁ
ସିଏ ବିଶ୍ୱର ବ୍ରେକଫାଷ୍ଟ ଜଳଖିଆ ସାଙ୍ଗରେ ଏ ସକାଳ 8:30ରେ ଇଏ ସମଗ୍ର ଜନଜଗତର କଲ୍ୟାଣ ବିଧାନ କରିବେ।
ଆଚ୍ଛା।
ତର୍କର ଅରି ତରକାରୀ, ଆପଣ ବାଦ କଲେ ସେ ଆପଣଙ୍କୁ ପ୍ରତିରୋଧ କରନ୍ତି। ଠାକୁର କହିଛନ୍ତି, ଦେଲେ ମୁଁ ସହଇ ଗାଳି, ଗର୍ବ କଲେ ଖର୍ବ କରଇ ଭାଳି, ଏଘେନି ସିନା ଗର୍ବ ଗଞ୍ଜନବ ବାନା। ତେଣୁ ତର୍କକୁ ସମୂଳ ଭାବରେ ସେ ବିନାଶ କରନ୍ତି। ଯିଏ ତାଙ୍କ ସାଙ୍ଗରେ ଭଲ ପାଇବା ଦେଲା ସେ ତାକୁ ଭଲ ପାଆନ୍ତି, ଭକ୍ତ ଭାବରେ ଗ୍ରହଣ କରନ୍ତି।
ହୁଁ
ଯିଏ ମୁଙ୍କାର ଆସିଲା ସେଠି ସେ ତାର ବିନାଶ କରନ୍ତି।
ତା ଗର୍ବ ଖର୍ବ କରନ୍ତି।
କାଲି ଲେଖୁଥିଲି, ଓଙ୍କାରୁ ହୁଏ ବେଦନାଦ, ମୁଙ୍କାରୁ ହୁଏ ଶିରଚ୍ଛେଦ। ଓଙ୍କାର ଉଚ୍ଚାରଣ କଲେ ବେଦଧ୍ୱନି ହୁଏ, କିନ୍ତୁ ମୁଙ୍କାର ଉଚ୍ଚାରଣ କଲେ ବିନାଶ ହୁଏ। ତେଣୁ ଏଇ ପ୍ରସଙ୍ଗକୁ ଆଖି ଆଗରେ ରଖି ତରକାରୀ, ଆଗ ତରକାରୀ ଟିକେ ଆପଣଙ୍କୁ ଦେଉଛି। ତର୍କର ଅରି ହେଲେ ନାରାୟଣ। ସେ କେଉଁ କ୍ଷେତ୍ରକୁ ମଣ୍ଡନ କରିଛନ୍ତି ନା ପୁରୀ ମଣ୍ଡନ। ଆପଣଙ୍କ ତରକାରୀ ସାଙ୍ଗରେ ପୁରୀ ଟିକେ ଆସିଲା। ରସଗୋଲାଧିନାୟକ, ରସଗୋଲା ଦୁଇଟା ତା ସାଙ୍ଗରେ ଦିଆହେଲା, ତରକାରୀ ପୁରୀ। ସିଙ୍ଗଡ଼ା କଚୁଡ଼ି ଶୈବ, ସିଙ୍ଗଡ଼ା ଦୁଇଟା ଦେଲି, କଚୁଡ଼ି ଦୁଇଟା ଦେଲି, ରସଗୋଲା ଦେଲି। ଇଏ ସକଳ ଶକ୍ତିର ସବୁ ଜିନିଷର ମୂଳ ସିଂହ ଡାକ। ନରସିଂହ ଅବତାରରେ ସେ ଯେଉଁ ସିଂହ ରଡ଼େଇ ଦେଇଥିଲେ, ରାକ୍ଷସ ସ୍ତ୍ରୀମାନଙ୍କ ହାତରୁ ସବୁ ଚୁଡ଼ି ଖସି ପଡ଼ିଥିଲା, ଅତଏବ ରାକ୍ଷସମାନେ ବିନାଶ ହେଇଥିଲେ, ତାଙ୍କ ସ୍ତ୍ରୀମାନେ ବିଧବା ହେଇଥିଲେ। ତେଣୁ ଆପଣ ତରକାରୀ ଟିକେ ପାଇଲେ, ପୁରୀ ଟିକେ ପାଇଲେ, ସକାଳ ସମୟରେ ସିଙ୍ଗଡ଼ା ଟିକେ ପାଇଲେ, କଚୁଡ଼ି ଟିକେ ପାଇଲେ। ଏଇସବୁ ବ୍ରେକଫାଷ୍ଟ ଜଳଖିଆ ମୁଁ ଆପଣମାନଙ୍କୁ ଦେଇ ଆପଣମାନଙ୍କୁ ସ୍ୱାଗତ କରୁଛି।
ଯାହା ହଉ, ଆପ୍ୟାୟିତ କଲେ ବ୍ରେକଫାଷ୍ଟ ମାଧ୍ୟମରେ ଏବଂ ଦର୍ଶକମାନେ ମଧ୍ୟ ଏ ବ୍ରେକଫାଷ୍ଟ ଖାଉଥିବେ ଘରେ ବସି ବସିକି। ତେବେ ଆପଣ ଏଇ ଯୋଉ ଯେମିତି କହିଲେ ପୂର୍ବଜନ୍ମର କଥା ଏଇଟା।
ହଁ, ପ୍ରାରବ୍ଧ।
କିନ୍ତୁ
ଘରେ କଣ କେହି ଥିଲେ ପାଲା ସହିତ ଜଡ଼ିତ?
ନା ମା, ମୋର ଜଣେ ଜେଜେ ଥିଲେ ସ୍ୱର୍ଗତ ମୀନକେତନ ମହାନ୍ତି, ଆଉ ମୋର ଦାଦାଙ୍କର ବାପା, ଗୋଟିଏ ପରିବାର। ସେ ମୋତେ ବହୁତ ଭଲ ପାଆନ୍ତି। ସେ ଜଣେ ଅସାଧାରଣ ପ୍ରତିଭା ଥିଲେ, ଭଲ ଲେଖକ ଥିଲେ। ଆଉ କିନ୍ତୁ ପାଲା ଗାୟକ ନୁହଁ, ବହୁ ସଂଗ୍ରାହକ।
ଆପଣ କେତେ ଜଣ ଭାଇ ଭଉଣୀ?
ଆମେ ଭାଇ ଭଉଣୀ, ମୋ ବାପା ଦାଦା ଦୁଇ ଭାଇ। ମୋ ବାପାଙ୍କ ନାଁ ଦୁଃଖୀଶ୍ୟାମ ମହାନ୍ତି, ମା ଲାବଣ୍ୟବତୀ ମହାନ୍ତି, ଆଉ ଦାଦା ବ୍ରଜରାଜ ମହାନ୍ତି, ଖୁଡ଼ି ହରପ୍ରିୟା ମହାନ୍ତି। ଭାଇ ଆମେ ତିନି ଭାଇ, କିନ୍ତୁ ଦାଦା ପୁଅ ଭାଇ ସିଏ ମୋ ସାଙ୍ଗରେ ସବୁବେଳେ। ଆମକୁ ଯେତେବେଳେ ଯିଏ ଯେଉଁଠି ପଚାରେ ଆମେ କେତେ ଭାଇ, ଆମେ ଚାରି ଭାଇ। ଆମେ କେହି ସିଏ କହେନି ଇଏ ବଡ଼ ବଡ଼ବାପା ପୁଅ ଭାଇ ତିନି ଜଣ, କି ଆମେ ବି କହୁନି।
ସେତେବେଳେ ତ ଜଏଣ୍ଟ ଫ୍ୟାମିଲି ସେୟା କୁହାଯାଏ, ଯେତେ ଭାଇ।
ନାଇଁ ଜଏଣ୍ଟ ମା ଏବେ ବି ସୁଦ୍ଧା ଆଜି ଯଦି କିଛି କୌଣସି କାରଣବଶତଃ ଆବଶ୍ୟକ ପଡ଼େ, ମୋ ଦି ଭାଇ ବାହାରି ନ ଆସିପାରନ୍ତି, କିନ୍ତୁ ସେ ସାନ ଭାଇ ସେ ଆସି ଆଗ ଛିଡ଼ା ପିଲାଙ୍କ ପାଇଁ।
ଠିଆ ହେଇଥିବେ।
ତେଣୁ ତା ନାଁଟି ହେଉଛି ଯଶୋଧର ମହାନ୍ତି। ସିଏ ଆମର ଗୋଠପାଟଣା ଛକରେ TVS ଗାଁ ଗୋଠପାଟଣା।
ଗାଁ କୋଉଠି? ଭୁବନେଶ୍ୱର ଗୋଠପାଟଣା।
ଭୁବନେଶ୍ୱର ଆମର ଟାଇମ୍ସ ଗୁରୁକୁଳ ଗୋଠପାଟଣା। ତେଣୁ ଏଇସବୁ
ତ ସେଇଠୁ ପାଲାକୁ କେମିତି ଗଲେ ସେଇଟା ଜାଣିବା ଆମେ, କିନ୍ତୁ ଗୌରାଙ୍ଗ ସାର୍ ଅଛନ୍ତି ଆମ ସହିତ ଭଦ୍ରକରୁ। ନମସ୍କାର।
ହ୍ୟାଲୋ।
ସାର୍, ଏପଟେ ଟେଲିଫୋନରେ କଥା ହୁଅନ୍ତୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଟିଭି ଆଡ଼େ ଦେଖନ୍ତୁନି ସାର୍, ଏପଟେ କଥା ହେଇଯାଆନ୍ତୁ।
ହଉ ସାର୍, ଆଉ ଲଳାଟନ ସାର୍, ସମସ୍ତଙ୍କୁ ମୋର ନମସ୍କାର, ଜେପି ସାର୍ଙ୍କୁ ଆଉ ଗୁଡି ବାବୁଙ୍କୁ, ମ୍ୟାଡ଼ାମଙ୍କୁ।
ଆଜ୍ଞା।
ସହିତ।
ନାଇଁ।
ହ୍ୟାଲୋ।
ନାଇଁ, ଫୋନ।
ଆଜ୍ଞା ସାର୍।
ସାର୍।
ସାର୍, କ'ଣ ପ୍ରଶ୍ନ ଅଛି ବୋଧେ? ଟେଲିଫୋନ ଲାଇନରେ ଡିଷ୍ଟର୍ବାନ୍ସ ଅଛି। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଗୁରୁ କିଏ ଥିଲେ, କାହାଠାରୁ ଆପଣ ପାଲା ଶିକ୍ଷା ଆରମ୍ଭ କଲେ?
ପ୍ରଥମ ଗୁରୁ ମୋର ଜେଜେ ମୀନକେତନ ମହାନ୍ତି। ଚାମର ଦତ୍ତ ଗୁରୁ ମୋର ଖୋର୍ଦ୍ଧା ମୁକ୍ତାପୁର ତାଙ୍କ ଘର। ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲର ସାଂସ୍କ୍ରିଟ ପଣ୍ଡିତ ଥିଲେ, ଜଣେ ଏ ଗ୍ରେଡର ପାଲା ଗାୟକ ଅଭୟ ଚରଣ ସ୍ୱାଇଁ।
ଆଚ୍ଛା, ଅଭୟ ଭାଇ।
ହଁ। ତେଣୁ ସେ ମୋତେ ଚାମର ଦାନ କରିଥିଲେ, କିନ୍ତୁ
କେତେ ବର୍ଷ ବୟସରେ ଆପଣ ଚାମର ନେଲେ?
ମୁଁ ଚାମର ନେଇଥିଲି 22 ବର୍ଷ।
ଏଇ ଯୋଉ ଏତେ ଦୀର୍ଘ ଏତେ ବର୍ଷର ସାଧନା ଭିତରେ
22 23 ବର୍ଷ ଭିତରେ ମୁଁ ଚାମର ନେଇଥିଲି।
ଚାକିରି ଆବଶ୍ୟକତା ଥିଲା ନା ଚାକିରି?
ଚାକିରି ସେତେବେଳେ ଏତେ ସୁବିଧା ନଥିଲା, ଏ ରାସ୍ତାଘାଟର ପରିସ୍ଥିତି। ଖଣ୍ଡଗିରି ଛକରେ ବସ୍ ଆସି ଛିଡ଼ା ହୁଏ, ଏଇଠିକି ସମସ୍ତେ ପ୍ରାୟ ଆସନ୍ତି, ଏଇଠୁ ଅଟୋରେ ଯାଆନ୍ତି ଆମ ସେପଟକୁ। ଏତେ ଗାଡ଼ି ଘୋଡ଼ାର ସୁବିଧା ନଥିଲା।
ଗାଡ଼ି ଘୋଡ଼ାର ସୁବିଧା
ତେଣୁ ମୁଁ ଦେଖିଲି ଖଣ୍ଡଗିରି ପୋଷ୍ଟ ଅଫିସରେ ଦାଦା ଆଗରୁ ପୋଷ୍ଟମାଷ୍ଟର ଥିଲେ। ସେଇଟା ସିଏ ଯେତେବେଳେ ପ୍ରମୋସନରେ ଗଲେ, ସେତେବେଳେ ମୋତେ ଏଠି ରଖିଦେଇକରି ଗଲେ। ତେଣୁ ମୁଁ ବି ଚାହିଁନଥିଲି ଆଉ ପଛରେ ଚାକିରି କରିବି ବୋଲି, କାହିଁକିନା ମୁଁ 77 ମସିହାରେ ଆସେମ୍ବଲି ପୋଷ୍ଟ ଅଫିସରେ ଥିଲି ଷ୍ଟାମ୍ପ ଭେଣ୍ଡର। ସେ ସମୟରେ ମୁଁ ଯେତେବେଳେ 79ରେ ପାଲାକୁ ଆସିଲି, ଚାକିରି ଛାଡ଼ି ଦେଇଥିଲି, ରିଜାଇନ୍ ଦେଇ ଦେଇଥିଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଯେ ଯେହେତୁ ବସ୍ କମ୍ୟୁନିକେସନ୍ ଗାଁକୁ ଏତେ ସୁବିଧା ନାହିଁ, ତେଣୁ ଖଣ୍ଡଗିରିଠି ରହିଲେ ମୁଁ ପ୍ରୋଗ୍ରାମ, ହଁ, ପାଲା ପ୍ରୋଗ୍ରାମ ଗୁଡ଼ାକ ପାଇପାରିବି ସବୁ।
ଯିବା ଆସିବା କରିପାରିବେ।
ଏ ନେଇ ମୁଁ ସେ ଚାକିରିରେ ଆସିଲି। କିନ୍ତୁ ଏମିତି ପରିସ୍ଥିତି ହେଲା, ଯେଉଁ ପାଲା ପାଇଁ ମୁଁ ଚାକିରି ଛାଡ଼ିଥିଲି, ଯେଉଁ ପାଲା ପାଇଁ ପୁଣି ଚାକିରିକି ଆସିଲି, ସେ ପାଲା ପାଇଁ ମୋତେ ଟିକେ ବ୍ୟତିକ୍ରମ ପଡ଼ିଲା, ଯେଉଁଟାକି ଏପଟେ ରହିଲେ ସେପଟେ ହଁ, ତେଣୁ ଦୁଇଟା ଯାକ
ସମୟ ବାଲାନ୍ସ କରିବା ପାଇଁ
ବାଲାନ୍ସ କରିକି ଚାଲିବାକୁ ପଡ଼ିଲା।
ଲଲାଟେନ୍ଦୁ ସାର୍, ଆଜି ହେଉଛି ସୁଦଶା ବ୍ରତ।
ଆଜ୍ଞା।
ବର୍ଷକୁ ପ୍ରାୟ 4ଟି ସୁଦଶା ବ୍ରତ ପଡ଼େ ନା?
ଆଜ୍ଞା।
ତେବେ ଏ ସୁଦଶା ବ୍ରତର ମାହାତ୍ମ୍ୟ କ'ଣ ଏବଂ କ'ଣ କରିବା ଦରକାର ଆମର ଯୋଉ ବର୍ତ୍ତମାନର ଜେନେରେସନ ଯୋଉମାନେ ଦେଖୁଛନ୍ତି ସେମାନଙ୍କ ପାଇଁ?
ଭଲ ଭଲ ଜିନିଷ କହିଲେ।
ଆଜ୍ଞା।
ଦୁର୍ଦ୍ଦଶା ପରେ ସୁଦଶା, ଅନ୍ଧାର ପରେ ଆଲୋକ।
ଆଜ୍ଞା।
ଅନ୍ଧାର ନଥିଲେ ଆଲୋକର ମଜା ନାହିଁ, ଦୁର୍ଦ୍ଦଶା ନଥିଲେ ସୁଦଶାର ମଜା ନାହିଁ। ତେଣୁ ସନ୍ଥ ତୁଳସୀ ଦାସ କହିଲେ, ସୁଦଶା ବ୍ରତ ତ ଆପଣମାନଙ୍କର ବହୁତ ବହି ବାହାରିଲାଣି, ୟୁଟ୍ୟୁବର ବାହାରିଲେଣି, ବହୁତ କଥା କହୁଛନ୍ତି, କିନ୍ତୁ ସେଇ କଥା ଯଦି ଆମେ କହିବା ତାର ଲାଭ କ'ଣ ଅଛି?
ନିଶ୍ଚୟ।
ଦଶାରୁ ରକ୍ଷା ପାଇବା ପାଇଁ ମା ଲକ୍ଷ୍ମୀଙ୍କର ବ୍ରତ ନାରୀମାନେ କରନ୍ତି। କିନ୍ତୁ ଯଦି ନିଜେ ଦଶା ହେଇଯିବା, ସ୍ୱାମୀ କ'ଣ ଦଶାରୁ ରକ୍ଷା ପାଇବେ? ତେଣୁ ପ୍ରଥମତଃ ଆମକୁ ବୁଝିବାର ଅଛି, ଯାହାଙ୍କ ପାଇଁ ଆମେ ବ୍ରତ କରୁଛେ, ଆମେ ସେଇ ମାର୍ଗରେ ବ୍ରତୀ ହେଇକରି ରହିପାରିବା ତ? ନାରୀଟି ତିନିଟା ଦଶା ଆଜ୍ଞା ଭୋଗ କରୁଛି।
ତିନୋଟି ଦଶା?
ତିନୋଟି ଦଶା।
କ'ଣ କ'ଣ?
ପିତା ରକ୍ଷେତେ କୌମାରେ, ଭ୍ରତା ରକ୍ଷେତେ ଯୌବନେ, ପୁତ୍ରଞ୍ଚ ସ୍ଥବିର ଭାବେ ନାରୀଣାଂ ତ୍ରିଦଶା ଭବେତ। କୁମାରୀ ଅବସ୍ଥାଟା ପିତ୍ରାଳୟରେ କଟେ ଅପ୍ ଟୁ ବିବାହର ପର୍ଯ୍ୟନ୍ତ।
ଆଜ୍ଞା।
ବିବାହର ସରିଲା ପରେ ଯେଉଁ ଅବସ୍ଥାଟା ଆସେ, ଯୌବନ ଅବସ୍ଥା, ସେଇଟା ସ୍ୱାମୀ ପାଖରେ କଟେ। ସ୍ୱାମୀ ପାଖରେ ଯୌବନ ଅବସ୍ଥା ସରିଗଲା ପରେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେଇଟା ପୁଅ ପାଖରେ ନାରୀର କଟେ। ତେଣୁ ଏଇ ତିନିଟା ଦଶାରୁ ରକ୍ଷା ପାଇବା ପାଇଁ ମୁଁ ଭାବୁଛି ବୋଧେ ନାରୀ ଏ ଲକ୍ଷ୍ମୀଙ୍କର ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, ହେ ମା ମହାଲକ୍ଷ୍ମୀ, ଇଏ ନାରୀ ଜୀବନରୁ ତୁ ମୋତେ ମୁକ୍ତି ଦେ। ଇଏ ଯେଉଁ ତିନିଟା ଦଶା ଅଛି, ଆଜି ବାପା ରାଗୁଛନ୍ତି, ତାଙ୍କ ରାଗକୁ ସମ୍ଭାଳିବାକୁ ପଡ଼ୁଛି, କାଲି ସ୍ୱାମୀ ରାଗୁଛନ୍ତି, ତାଙ୍କ ରାଗକୁ ସମ୍ଭାଳିବାକୁ ପଡ଼ୁଛି, ଆଜି ପୁଅ ଯଦି ଶେଷ ସମୟରେ ମୁଠାଏ ଖାଇବାକୁ ନ ଦେବ, ଘରୁ ବିଦା କରିଦେବ। ତେଣୁ ଇଏ ତିନିଟା ଦଶାରୁ ମୁଁ କେମିତି ମୁକ୍ତି ପାଇବି, ମୋର ସୁଦଶା ହେବ। ତେଣୁ ହେ ମା ମହାଲକ୍ଷ୍ମୀ, ତୁ ସଦାସର୍ବଦା ମୋ ଉପରେ କୃପା ଦୃଷ୍ଟି ଢାଳିକି ରଖିଥା, ସେଇ ଧନ ପୂଜାକ ଦେଇକି ରଖିଥା। ଧନ ଯେଉଁଠି ଅଛି ଆଜ୍ଞା, ସେଠି ବାପା ବସ ହେବେ, ସ୍ୱାମୀ ବସ ହେବେ, ପୁଅ ବସ ହେବ। ଯଦି ଅଣ୍ଟାରେ ପଇସା ନାହିଁ ଆଜ୍ଞା, କେହି ପାଖରେ ରହିବେନି। ଧନ, କବି ସୂର୍ଯ୍ୟ ବଳଦେବ ରଥ କହନ୍ତି, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ତେଣୁ ଗଣେଶ ସମାନ ହେଉ ପଣ୍ଡିତ, କନ୍ଦର୍ପ ପରି ହେଉ ରୂପବନ୍ତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ମୁଁ ବିଚାର କରୁଛି ବୋଧେ ଏଇ ଦୃଷ୍ଟିକୋଣରୁ ମୁଁ କୁମାରୀ ଅବସ୍ଥାରେ ମା ମୋତେ ତୁ କିଛି ଦେ, ସ୍ୱାମୀ ଯୌବନ ଅବସ୍ଥାରେ କିଛି ଦେ, ଯାହାଫଳରେ ମୋ ସ୍ୱାମୀ ମୋତେ ଭଲ ପାଇବେ। ନାଇଁ ବଡ଼ ଘରୁ ଝିଅ ଆଣିଛି, ମୋ ବାପ ଘରୁ କିଛି ନେଇ ଆସୁଛି, ମୋ ଅଭାବ ସମୟ ପୂରଣ ହେଇଯାଉଛି। ବାର୍ଦ୍ଧକ୍ୟ ସମୟରେ ମୋ ପାଖରେ ଯଦି ପଇସା ପୁଞ୍ଜାକ ଅଛି, 5ଟା ପୁଅ ଅଛନ୍ତି, ସମସ୍ତେ ଭଲ ପାଇବେ। ଯଦି ପଇସା ନାହିଁ, ନେଇ ଜରାଶ୍ରମରେ ଛାଡ଼ିଦେବେ। ତେଣୁ ଏହି ଦଶାରୁ ରକ୍ଷା ପାଇବା ପାଇଁ ବୋଧେ ମୁଁ ଭାବୁଛି ସୁଦଶା ବ୍ରତ ହେଉଛି। କିନ୍ତୁ ଆପଣଙ୍କର ବହି ପୁରୁଣା ପରମ୍ପରାକୁ ନେଇ ଛାଡ଼ିକି ତ ଆମେ ଯାଇପାରିବାନି। ତେଣୁ ଦମୟନ୍ତୀ ଆଉ ନଳ, ହଁ, ଆମର ଅଛି, ଶ୍ରୀହର୍ଷ ଲେଖିଛନ୍ତି, ପୁଣ୍ୟଶ୍ଲୋକ ନଳରାଜା ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଞ୍ଚ ବୈଦେହୀ ପୁଣ୍ୟଶ୍ଲୋକ ଜନାର୍ଦ୍ଦନ, କର୍କଟକସ୍ୟ ନାଗସ୍ୟ ଦମୟନ୍ତୀ ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷି କଳିତାପ ସନାସନ। ଏଇମାନଙ୍କ ନାଁ ନେଲେ ଏମାନେ ହେଉଛନ୍ତି ପୁଣ୍ୟଶ୍ଲୋକ ପୁଣ୍ୟଶ୍ଲୋକା। ନଳରାଜା, ଯୁଧିଷ୍ଠିର, ବୈଦେହୀ, ଦମୟନ୍ତୀ, କର୍କଟକ ନାଗ, ଏମିତି ଏଇମାନଙ୍କ ନାଁ ନେଲେ ସେଠି କଳି ପ୍ରବେଶ କରିପାରେ ନା। ତେଣୁ ଦମୟନ୍ତୀ ମାଙ୍କର ପ୍ରାଧାନ୍ୟତା ବଢ଼େଇବା ପାଇଁ ଇଏ ସୁଦଶା ବ୍ରତ ବିଧି ଆଉ ଗୋଟିଏ ମାର୍ଗ ବୋଧେ ମୁଁ ଭାବୁଛି। କାହିଁକି ନା ପତିବ୍ରତା ଥିଲେ ଦମୟନ୍ତୀ, ପତିବ୍ରତା ନାରୀମାନଙ୍କୁ ଲକ୍ଷ୍ମୀ ଭଲ ପାଆନ୍ତି। କାହିଁକି ନା ସିଏ ନିଜେ ପତିବ୍ରତା। ଆପଣ ଦେଖନ୍ତୁ, ଅସାର ସାର ସଂସାର ସାର ଶ୍ୱଶୁର ମନ୍ଦିର, ହରସ୍ୟତ ହିମାଳୟ ହରିଶ୍ୟତ ମହୋଦଧି। ସଂସାରରେ ବାପା ଗୋଟିଏ ଜିନିଷ ତମକୁ ମୁଁ କହୁଛି, ଝିଅ ତତେ ବି କହୁଛି, ଅସାର ସଂସାର ସାର ଗୋଟିଏ ଜିନିଷ। ସେ ସାରଟା କ'ଣ ନା ଶ୍ୱଶୁର ଘର। ଯେଉଁ ମଜା ଅଛି ଶ୍ୱଶୁର ଘରେ, ସେ ମଜା ନିଜ ଘରେ ନାହିଁ। ତେଣୁ ମହାଦେବ ରହିଲେ ହିମାଳୟରେ, ନାରାୟଣ ରହିଲେ କ୍ଷୀରସାଗରରେ, ବରୁଣାଳୟରେ।
ଆଜ୍ଞା। ହୁଁ।
ଖାଲି ସେତିକି ନୁହଁ, ଯେଉଁ ଏରସ ଏମନ୍ତ ଜାଣିନଥିବାରୁ ସ୍ମରକୁ ଦହିଲେ ହର।
ହଁ ହଁ।
ପାର୍ବତୀଙ୍କର ମଜା, ସତୀଙ୍କର ମଜା ସେ ଯାବତ ଶିବ ପାଇନଥିଲେ ବୋଲି, ପ୍ରେମର ସଂଜ୍ଞା ବୁଝିନଥିଲେ ବୋଲି କନ୍ଦର୍ପକୁ ଜାଳିଦେଲେ। ଯେତେବେଳେ ସତୀଙ୍କ ଅଙ୍ଗସ୍ପର୍ଶ କରିଛନ୍ତି, ଅର୍ଦ୍ଧନାରୀଶ୍ୱର ହେଇଗଲେ ଶିବ। ଭାବିଲେ ଅଯଥାଟାରେ ମୁଁ ଯିଏ ମୋର ଉପକାରୀ ତାକୁ ବିନାଶ କରିଦେଲି କନ୍ଦର୍ପଟାକୁ। ତେଣୁ ସେଇ ମଜାଟା ଜାଣିବାରୁ ଆଜି ସାପ ଉପରେ ଶୋଇଛନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଖଟରେ ଶୋଉଛେ, ଯିଏ ଆମକୁ ସକଳ ଶକ୍ତିର ଆଧାର, ଯାହାଙ୍କର ସ୍ତ୍ରୀ ନିଜେ ପଦ୍ମାଳୟା ମା ମହାଲକ୍ଷ୍ମୀ, ଶଶାଗରା ପୃଥିବୀର ପଡ଼ିଯାତ୍ରୀ, ତାଙ୍କୁ ବାପା ଘରେ କ'ଣ ଖଟୁଟା ନାହିଁ? ସାପ ଉପରେ ନାରାୟଣଙ୍କୁ କାହିଁ ଶୁଆଇଛନ୍ତି? ନା ଶ୍ୱଶୁର ଘରେ ସେ ଗୋଟାଏ ଚକମକି କିମିଆ ଦେଖେଇଛନ୍ତି। ସାପ ଆପଣଙ୍କର ବର୍ତ୍ତମାନ ଡନଲପ ବେଡ଼େ ନିଶ୍ଚଳ ହେଇକି ରହୁଛି, କିନ୍ତୁ ସିଏ କେତେବେଳେ ତଳକୁ ଦବି ଯାଉଛି, କେତେବେଳେ ଫୁଲି ଯାଉଛି। ସାପ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ନାରାୟଣ ମଜାରେ ଶୋଉଛନ୍ତି। ଖାଲି ସେତିକି ନୁହଁ, ସୁଗୃହିଣୀ ହେଉଛନ୍ତି ଲକ୍ଷ୍ମୀ।
ଆଜ୍ଞା।
ଆପଣମାନଙ୍କର ଆଜିର ମା ମାନେ ହାତରେ, ସ୍ୱାମୀଙ୍କ ହାତରେ ଯଦି ପାଦ ରହି, ପାଦରେ ଯଦି ହାତ ରହିଯାଉଛି, 5 ଥର ସାନିଟାଇଜର ହ୍ୟାଣ୍ଡ ୱାଶ୍ ମାରିକିରି ଇଏ କରୁଛନ୍ତି। କିନ୍ତୁ ସଦା ସର୍ବଦା ସ୍ୱାମୀ ନାରାୟଣଙ୍କର ପାଦ ପଦ୍ମରେ ମା ଲକ୍ଷ୍ମୀଙ୍କର ହାତ ରହିଛି।
ନିଶ୍ଚୟ।
ଏଇ କଥାଟାକୁ ନାରୀ ଜାତି ଶିଖିବା ପାଇଁ ବୋଧେ ସୁଦଶା ବ୍ରତର ବିଧି।
ଆଜ୍ଞା। ସାର୍, ବିଭୂତି ବାବୁ ଅଛନ୍ତି କଟକରୁ।
ନମସ୍କାର।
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 ଆଜ୍ଞା।
ହଁ, ବରିଷ୍ଠ ପାଲା ଗାୟକ ଲଲାଟେନ୍ଦୁ ମହାନ୍ତିଙ୍କ ସାଙ୍ଗେ ଟିକେ କଥା ହେବାକୁ ଚାହିଁବି।
ହଁ ସାର୍, ଶୁଣୁଛନ୍ତି।
ଶୁଣୁଛନ୍ତି ସାର୍, ପଚାରନ୍ତୁ।
ହଁ, ଶୁଭୁଛି ମୋ କଥା? ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା,
ଆଜ୍ଞା ଆଜ୍ଞା।
ହଉ ହଉ। ଲଲାଟେନ୍ଦୁ ମହାନ୍ତିଙ୍କର ପାଲା ବିଷୟ ଶୁଣିକିରି ଭାରି ଖୁସି ଲାଗିଲା। ବହୁ ବହୁ ପୁରୁଣା ଗାୟକ ସିଏ।
ଆଜ୍ଞା।
ଆଜ୍ଞା।
ଆଉ ଏବେ ପାଲା ସଂସ୍କୃତି ଲୋପ ପାଇଯାଉଛି ବେଳକୁ ବେଳ। ଯାହା ହଉ, ଏଇମାନେ କେତେ କେବଳ କିଛି ସଂସ୍କୃତିକି ଆମର ବଞ୍ଚେଇ ରଖିଛନ୍ତି। ସେଥିପାଇଁ ଗାୟକ ମହାଶୟଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ।
ଆପଣଙ୍କୁ ଯଥାମାନ୍ୟ ସାର୍।
ହଁ, ଗାୟକ ମହାଶୟ, ମୁଁ ମଣ୍ଟୁ କହୁଛି, ଲତା ବାପା ପୁଅ।
ହଁ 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 ହଁ, ବୁଝିଲି ବୁଝିଲି ବୁଝିଲି।
ଚିହ୍ନି ହେଲା? ନାମୀର ପାଲା ଗାୟକ କରିଥିଲେ, ଗାୟନ କରିଥିଲେ। ଆପଣଙ୍କ ଗାୟନ ମତେ ଭାରି ଭଲ ଲାଗିଥିଲା।
ହଁ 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 ହଁ
ପିଲାଦିନେ ବି ଗାଉଥିଲେ ପାଲା। ହଁ, ପାଞ୍ଚ ପୋଖରିଆ ପଡ଼ିଆରେ ଗାଉଥିଲେ, ଏବେ ବି ଗାଉଛନ୍ତି।
ହଁ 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 ହଁ।
ଆଉ ପଦେ ଗାୟନ ହଉ,
ହଉ,
ନିଶ୍ଚୟ
ଭଲ ଗାୟନ। ଆପଣଙ୍କ ମନ ଯୋଉଟା ଭଲ, ସବୁଠୁ ଭଲ ବିଶେଷ ଭାବରେ ଗାଇଛନ୍ତି, ସେଇ ଗାୟକରୁ ପଦେ ଶୁଣାନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମ ଅନୁରୋଧ ରହିବ ସେୟା ମଧ୍ୟ।
ଆଜ୍ଞା ଆଜ୍ଞା, ହଉ।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ।
ହଁ।
ସାର୍, ବର୍ତ୍ତମାନ ବୟସ କେତେ ହେଲା?
ମୋତେ 66 ପ୍ଲସ୍।
ଆଚ୍ଛା ସାର୍, ଜଣେ ରିକ୍ୱେଷ୍ଟ କରିଛନ୍ତି, ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଅଭୟ କୁମାର ସେନାପତି ସାର୍, ଚମ୍ପୁ କିମ୍ବା ଓଡ଼ିଶୀ ଗୋଟିଏ ଗାଇବା ପାଇଁ ଅନୁରୋଧ କରିବି। ମନେ ଅଛି ସାର୍ କିଛି ଚମ୍ପୁ କିମ୍ବା?
ହଁ, ନିହାତି, ସେକଡ଼ା କେମିତି ନାହିଁ।
ଆଜ୍ଞା, ସାର୍ଙ୍କ ରିକ୍ୱେଷ୍ଟ ବି ଥିଲା।
ଏକାଥରେ କିଛି ମେସେଜ ପଢିଦବା। ସାର୍ଙ୍କ ରିକ୍ୱେଷ୍ଟ, ଆପଣଙ୍କ ରିକ୍ୱେଷ୍ଟ, ଗୋଟିଏ ରିକ୍ୱେଷ୍ଟ କରିଦବା। ଆଉ
ନ ଚମ୍ପୁଟି କହୁଛି, ବେଶୀ ସମୟ ତ ନାହିଁ, ଗୋଟିଏ ପଦ।
ଆଜ୍ଞା ଆଜ୍ଞା। ହଁ।
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ନିପଟ ନିସ୍ତେଜ ଦିଶୁଛି ତ ଆଜ ନିରଳ ସଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ। ଆମର 5 ଜଣିଆ ସଙ୍ଗତ ଥାଏ, ତେଣୁ ହଁ ସେସବୁ ଜିନିଷ ଟିକେ ଇଏ ଏମିତି ଭରବାଲି ଖାଲି କାମ ଚଳା ବଜେଟ୍ ଇଏ।
ଆଜ୍ଞା, ସଙ୍ଗତରେ ସବୁ ଜିନିଷ ଭଲ ହୁଏ। ସାର୍, ପାଲା ସଂସ୍କୃତି କୁଆଡ଼େ ଅପସଂସ୍କୃତି ଆଡ଼କୁ ଯାଉଛି ବୋଲି ସମସ୍ତେ କହୁଛନ୍ତି, ଏହା କେତେ ଦୂର ସତ୍ୟ?
ହଁ, ଏବେ ନଷ୍ଟ ହେଇଗଲାଣି ଆଜ୍ଞା।
ବହୁତ ଜାଗାରେ ଦେଖୁଛୁ ସିନେମା ଗୀତରେ ନାଚୁଛନ୍ତି।
ନାଇଁ ନାଇଁ, ବହୁତ ବହୁତ ମା, ତମେ ଯାହା ତାକୁ ଅନୁଧ୍ୟାନ କରିଛ, କଳାକୁ ଛାଡ଼ି କଳାକାର, ଏବେ ଦିଧାଡ଼ି ଲେଖିଥିଲି, କଳାକୁ ଛାଡ଼ି କଳାକାର ବଞ୍ଚିବା ଶୃଗାଳ ପ୍ରକାର,
ବାବା।
କଳାବିହୀନ କଳାକାର ବଞ୍ଚିବା ଶୃଗାଳ ପ୍ରକାର। ସିଂହଟା ବିଲୁଆ ହୁଏ ସେତେବେଳେ, କଳାକାରଟା ବିକଳା ହୁଏ ସେତେବେଳେ, ବିକଳାଙ୍ଗ ହୁଏ ସେତେବେଳେ, ଯେତେବେଳେ ସେ କଳାକୁ ଭୁଲିଯାଏ, କଳାର ମର୍ଯ୍ୟାଦା ଭୁଲିଯାଏ, କଳାର ପରମ୍ପରା ଭୁଲିଯାଏ। ପୁଅଟା ସେତେବେଳେ କୁଳାଙ୍ଗାର ହୁଏ ଯେତେବେଳେ ବଂଶର ଆଭିଜାତ୍ୟ ଭୁଲିଯାଏ, ବାପାର ନାଁକୁ ଭୁଲିଯାଏ।
ସାର୍, ତାହେଲେ ଏମିତି ଯୋଉ ଆଗାମୀ ପିଢ଼ି, ସେ ତ ୟାକୁ ହିଁ ଭାବିବେ କି ଇଏ ହେଉଛି ଆମ ପାଲା।
ନାଇଁ ମା, ତାର ଗୋଟାଏ ପାରମ୍ପରିକ ବାଟ ଅଛି।
ତାହେଲେ ଏସବୁ ବନ୍ଦ କେମିତି କରାଯିବ? ଆପଣମାନେ ବଡ଼ମାନେ ଯଦି ୟା ପ୍ରତି ସ୍ୱର ନ ଉଠେଇବେ, ତାହେଲେ ତ ପାଲା ଏମିତି କଳୁଷିତ ହେଇଯିବ।
ମା, କେବେ ହେବ ନାହିଁ କଳୁଷିତ। ଗୋଟାଏ ଜିନିଷ, ଯେ ପର୍ଯ୍ୟନ୍ତ ମଣିଷ ନିଜର ଭୁଲଟାକୁ ବୁଝି ନ ପାରିଛି, ଯେ ପର୍ଯ୍ୟନ୍ତ ଗୁରୁମାନେ ସଚେତନ ନ ହେଇଛନ୍ତି, ଗୁରୁ ଯଦି ଶିଷ୍ୟକୁ ନ ଶିଖେଇବେ, ଶିଷ୍ୟ କ'ଣ ଶିଖିବ?
ନିଶ୍ଚୟ, ଏକଦମ ଠିକ କଥା ସାର୍।
ଗୁରୁ ନିଜେ ନ ଶିଖିବେ ଯଦି, ଶିଷ୍ୟକୁ କ'ଣ ଶିଖେଇବେ?
ଶିଷ୍ୟକୁ ଶିଖେଇବେ କ'ଣ? ହଁ।
ତେଣୁ ଏମିତି ପରିସ୍ଥିତି ହେଉଛି ଆଜି ଗୁରୁ ଶିଷ୍ୟ ପରମ୍ପରା। ଗୋଟେ ଛୋଟିଆ କଥାଟିଏ ବାପା।
ସାର୍, ସମୟ ନାହିଁ ଯେହେତୁ।
ହଁ, ସମୟ ନାହିଁ।
ଅଳ୍ପରେ ସାରିବେ।
ହଁ, ପାଠ ପଢ଼ିବାକୁ ଚାଟଟିଏ ଲୋଡ଼ା। ଯୋଉ ଦିପଦ କଥା କହି ବାପା, ମୂଲ୍ୟବାନ କଥା। ପାଠ ପଢ଼ିବାକୁ ଚାଟଟିଏ ଲୋଡ଼ା, ଚାଟ ପାଇଁ ଲୋଡ଼ା ଛାଟ, ଛାଟ ଖାଇ ଯଦି ପାଠ ହେଉଥାନ୍ତା, ତେବେ ବଳଦ ପଢ଼ନ୍ତା ପାଠ।
ବା ବା ବା, ଚମତ୍କାର କଥାଟିଏ।
ଆଜି ସମସ୍ତେ ବାପା, ଏମିତି କେତେ ଚମତ୍କାର ଅଛି ରେ ଧନ। ଏମିତି ଗୁରୁମାନେ ଏକାଠି ହେଇଯାଉଛନ୍ତି ପଇସା ଲୋଭରେ। ଦେଖିଲେ ଏଇ ପଇସାବାଲା ଘରର ପୁଅ, ୟାକୁ ଶିଷ୍ୟଟିଏ କରିଦେଲେ ଭଲ ପଇସା ମିଳିବ। ସିଏ ତେଣିକି ତାର ଉନ୍ନତି ହଉ ଅବନତି ହଉ ସେ, କିନ୍ତୁ ଗୁକାର ଅନ୍ଧକାରସ୍ୟ ରୁକାର ତେଜ ମୁଚ୍ୟତେ, ଅଜ୍ଞାନ ଧ୍ୱଂସତେ ଜୈନ ଗୁରୁଦେବ ନ ସଂଶୟ। ଅଜ୍ଞାନ ରୂପକ ଅନ୍ଧକାରରେ ଜ୍ଞାନର ଅଗ୍ନି ଲଗେଇ ଶିଷ୍ୟର ଅନ୍ଧକାରକୁ ଜାଳି ଦିଅନ୍ତି ଯେ, ସେ ହେଉଛନ୍ତି ଗୁରୁ।
ନିଶ୍ଚୟ।
ତେଣୁ
ଗୁରୁ, ଆପଣ ବି ଜଣେ ଗୁରୁ। ସାର୍, ଆପଣଙ୍କ ପୁଅ ଝିଅ କ'ଣ?
ମୋର ଯୋଡ଼ିଏ ପୁଅ, ବଡ଼ ପୁଅଟି।
ସେମାନେ କେହି ପାଲା ସଂସ୍କୃତିକୁ ଆପଣେଇଲେ କି?
ନାଇଁ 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 ବାପା, ସେ ସଫ୍ଟୱେୟାର ହାର୍ଡ଼ୱେୟାରର ଇଞ୍ଜିନିୟର। ବଡ଼ ପୁଅ କୁମାର ଗୌରବ ମହାନ୍ତି, ସାନ ପୁଅ ସେ କିରଣ କୁମାର ମହାନ୍ତି, ଝିଅଟି ମୋର ବିନ୍ଦିଆ, ସେ ବର୍ଷେ ତଳେ ବିବାହ ହେଇଛି। ସେ ଜୁଆଇଁ ଅଛନ୍ତି ଆମର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଅଫିସରେ।
ଯାହା ହଉ, ହସ ଖୁସିର ପରିବାର ଆପଣଙ୍କର ଏମିତି ସବୁବେଳେ ସୁଖ ସମୃଦ୍ଧିରେ ଥାଉ। ସାର୍, ଆପଣଙ୍କୁ ସାର୍, କିଛି ମେସେଜ ଅଛି।
ଝିଅ ମୋର ସବୁବେଳେ କହିବ।
ଜୁନାଗଡ଼ରୁ ମନୋରଞ୍ଜନ ସେଣ୍ଡ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା।
ଏବଂ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଅଶୋକ, ଟେକ୍ନିକାଲ ଅଶୋକ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଅନ୍ୟମାନେ ମଧ୍ୟ, କଳିଙ୍ଗ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆଜିର ଦିବସ ପାଇଁ। ସାର୍, ଆଜି ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ନାରାୟଣ ମଙ୍ଗଳରେ ରଖିଥାନ୍ତୁ, ସବୁ ବନ୍ଧୁମାନଙ୍କର ନାରାୟଣ କଲ୍ୟାଣ ବିଧାନ କରନ୍ତୁ, ବିଶ୍ୱର ମଙ୍ଗଳ କାମନା କରୁଛି। ଆଉ ଅଧିକା କ'ଣ କହିବି, ଏତିକି କହି ବ୍ରେକଫାଷ୍ଟ ଓଡ଼ିଶାକୁ ଏଇଠି ପରିସମାପ୍ତି ଦେଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ବିତ ଭାଇ, ଆଜି ଲଲାଟେନ୍ଦୁ ସାର୍ଙ୍କୁ ଆମ ପାଖରେ ପହଞ୍ଚାଇଥିବାରୁ। ତେବେ ଆଗାମୀ ଦିନରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ
ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ। Have Good day.
Bye bye.